ମହାମାରୀ କରୋନା ଭାଇରସ୍ ସତେ ଯେମିତି ସାରା ବିଶ୍ୱକୁ ଜିଭ ବଢ଼ାଇଛି ଗ୍ରାସ କରିବାକୁ। ଆଉ ସେତିକି ବେଳେ ବିଭିନ୍ନ ସହର ଆଜି ଲକଡାଉନ୍ ଥିଲାବେଳେ ଆମେ ଆଜି ଏଇ ଭୁବନେଶ୍ୱରରେ ଅଛନ୍ତି। ଏଇ ଭୁବନେଶ୍ୱରରେ ଆମେ ଗୋଟିଏ କଥା ଚିନ୍ତା କରିବା, ଯେଉଁମାନେ ଦିନ ମଜୁରିଆ ଅଛନ୍ତି, ଯାହାର ମୁଠାଏ ନେଲେ ଚୁଲିରେ ହାଣ୍ଡି ବସେ, ସେମାନେ ଆଜି କେମିତି ବଞ୍ଚିଛନ୍ତି। ଆସନ୍ତୁ ଯିବା ସେମାନଙ୍କ ପାଖକୁ, ସେମାନଙ୍କ ଠାରୁ ଆମେ ଶୁଣିବା ଯେ ସେମାନେ କେମିତି ଆଜି ଚଳୁଛନ୍ତି, କେମିତି ଆଜି ବଞ୍ଚିଛନ୍ତି।
ପୁଲିସ ବାବୁ ଆସିକି ଗାଳି କରୁଛନ୍ତି, ରୋଡ଼ ଉପରେ ବୁଲିବନି। ଆଉ ପିଲା ଛୁଆ କ'ଣ ଖାଇବ ବାବୁ? ହଁ, କେମିତି ଚଳିବୁ?
କେତେ ଜଣ ଲୋକ ଅଛନ୍ତି ଘରେ? ତମର ପରିବାର କେତେ?
5-6 ଜଣ ଅଛନ୍ତି।
ଆଚ୍ଛା, ଏଥିରୁ କେତେ ଟଙ୍କା ଖଣ୍ଡେ ରୋଜଗାର ହେଉଥିଲା ଆଗରୁ?
କ'ଣ ଆଗରୁ ଟିକେ ପଇସା ପତ୍ର ହଉଥିଲା, ଏପଟେ ସେପଟେ ଜମା ଯାଉଥିଲା, ଆସୁଥିଲା, କିଣୁଥିଲେ। ଏବିକା କିଏ ବି ଛୁଁନାହାନ୍ତି ଆମକୁ।
ତାହେଲେ ଏବେ କେମିତି କ'ଣ ଆପଣମାନେ ଚଳୁଛନ୍ତି? କେମିତି କ'ଣ ଆପଣଙ୍କର ଜୀବନଯାପନ?
କେମିତି ଚଳିବୁ? ତାଙ୍କର ଧାର ଆଣିକି ଏମିତି ଚଳଉଛୁ, ଆଉ କ'ଣ କରିବା?
ତେଲ, ଲୁଣ ସବୁ ଦରକାର ନା, କିଏ କିଏ ଦବ? କାମ କଲେ ବିକ୍ରି ହବ ହେଲେ ହବ ନା।
ଏବେ କ'ଣ ବିକ୍ରି ନାହିଁ?
ଏବେ ସବୁ ଦୋକାନ ପତ୍ର ସବୁ ବନ୍ଦ।
ବାଉଁଶର ଯେଉଁ ଆପଣଙ୍କର ବେପାର ପଟା ଥିଲା, ସେ ବର୍ତ୍ତମାନ କରୋନା ଭାଇରସ୍ ପାଇଁ ଚାଲିଛି ନା ଚାଲିନି?
ନାଇଁ, ଚାଲିନି। ଏବେ 2-3 ଦିନ ହେଲା କାମ ବନ୍ଦ। ଟିକେ ଟିକେ ଏଇଟା ଶୁଖିଯିବ କହିକିରି ଆମେ କରୁଛୁ, ନଥିଲେ ଆମେ କାହିଁ କରିବୁ?
ଚଳିବାରେ ତ ନିଶ୍ଚିନ୍ତ ଅସୁବିଧା ହେଉଥିବ। ସରକାର ତ ଚାଉଳ ଦେଉଛନ୍ତି।
ଚାଉଳ କେତେ ଚାଉଳ? 5 କିଲୋ ଚାଉଳ ଦେଉଛନ୍ତି। 5 କିଲୋ ଚାଉଳରେ କ'ଣ କରିବୁ? ମୁଣ୍ଡକୁ 5 କିଲୋ। ଆମେ ତିନି ଜଣ ଅଛନ୍ତି, ତିନି ଜଣକୁ କେତେ 15 କିଲୋ ଚାଉଳ।
ପରିବାରରେ କେତେ ଜଣ ଅଛନ୍ତି ଆହୁରି?
ଆମ ପରିବାରରେ ପିଲା ଗୋଟେ ଚାରି ଜଣ ଅଛନ୍ତି।
ଚାରି ଜଣ ଅଛନ୍ତି।
ଚାରି ଜଣ, ଗୋଟେ ଜଣ ପଢୁନି।
ଆପଣଙ୍କର ରୋଜଗାର କେତେ ହେଉଥିଲା?
ଆମର ରୋଜଗାର କେତେ ହବ? ଦିନକୁ କଲେ ଗୋଟେ 100 ଟଙ୍କା, 50 ଟଙ୍କା।
ଆଗରୁ କେତେ ହେଉଥିଲା?
ଆଗରୁ ହଉଥିଲା ଗୋଟେ 20-30 ଟଙ୍କା ଏମିତି ହଉଥିଲା। ଆଉ କ'ଣ କରିବା? କେତେ କାମ ହେଲେ ସେତିକି କାମ କରିବା।
ଟଲି ଭିଡ଼ୁଛନ୍ତି। ଆଚ୍ଛା, ବର୍ତ୍ତମାନ ଆପଣମାନେ କେମିତି କ'ଣ ବଞ୍ଚୁଛନ୍ତି? ଆଗରୁ ଯେମିତି ଆପଣଙ୍କର ବେପାର ଚାଲିଥିଲା, ବର୍ତ୍ତମାନ ସେ ବେପାର ଚାଲିଛି କି ନାହିଁ?
ଆଗରୁ 2 ଦିନ କମ୍ ଥିଲା। ତାପରେ ରବିବାର ଦିନ ବନ୍ଦ କରିଥିଲୁ। 7ଟାରୁ 9ଟା ପର୍ଯ୍ୟନ୍ତ ଘରେ ଭିତରେ ରହିଥିଲୁ। ତାପରେ ଟିକେ କାଳି ଘଣ୍ଟି ବାଜିବାରୁ ଟିକେ ସକାଳୁ।
ବୋତଲ, କାର୍ଟୁନ ଏଗୁଡ଼ା ଗୋଟେଇକିରି ଚଳୁଥିଲି। 2 ଦିନଠୁ ଏମିତି ଅବସ୍ଥା ହେଇଛି, କୁଆଡ଼େ ଯାଇପାରୁନି, କିଛି ନାହିଁ। ଦୋକାନ ପତ୍ର ସବୁ ବନ୍ଦ। ଏଇନା ମୁଁ କେମିତି ଚଳିବି କ'ଣ? ଘର ନାହିଁ, ଦୁଆର ନାହିଁ, କିଛି ନାହିଁ। ଏଇଠି ବିକ୍ରି ଚଳେ ସବୁ।
ଲେବର କାମ କରୁ, ବାଲି ସିମେଣ୍ଟ କାମ, ଯେତେବେଳେ ଢଳେଇ କାମ, ଯାହା ଯେକୌଣସି କାମ ଜୁଟେ ଆମେ କରୁ। ଆଉ ଏ ତ କର୍ଫ୍ୟୁ ଲାଗିଲା, ଇଏ ସାର୍, ମୋର ତ ଫୋନ୍ ଫାନ୍ ନାହିଁ କି ଘର ସାଙ୍ଗରେ କିଛି ଯୋଗାଯୋଗ କରିପାରୁନି। ଆଉ ଯୋଗାଯୋଗ କରିବା ପାଇଁ ମୋ ପାଖରେ ଫୋନ୍ ବି ନାହିଁ। କେମିତି କ'ଣ ହେଇଛି କିଛି ଜାଣିପାରୁନି। ଘର ଇଆଡ଼େ ତ ଆଜ୍ଞା ଆମେ ଉପାସ ଭିତରେ ପଡ଼ିଛୁ। ଆଉ ଯେଉଁ ପଇସା 50-100 ଟଙ୍କା ଥିଲା, ତାକୁ ଖର୍ଚ୍ଚ ବାର୍ଚ୍ଚ ହେଉଛି, ଖିଆପିଆ ହେଉଛି।
ବେପାର ପତ୍ର ପୁରା ମାନ୍ଦା ଅଛି। ମାନେ ଲୋକ ଘରୁ ବାହାରୁ ନାହାନ୍ତି କି ନେଉନାହାନ୍ତି। 2 ଦିନ ହେଲା ବେପାର ନାହିଁ, ପୁରା ମାନ୍ଦା। କାଲି ତ ପୁରା ଦୋକାନ ବନ୍ଦ ଥିଲା, ଦାଗି ବାଗି ହେଇଥିଲା ଯାହା ଫଳ ମାଲ ଥିଲା ପହରଦିନର। ପହରଦିନ ତ ବେପାର ସେତେ କିଛି ହେଲାନି। ଲୋକ ନ ଆସିଲେ ବେପାର କୁଆଡ଼େ ହେବ? ଖାଇବା ପିଇବା ଟିକେ ଅସୁବିଧା, ପଇସା ପତ୍ର ନାହିଁ, ଏମିତି ଅସୁବିଧା ଟିକେ।
ଆଉ ବେପାର ପଟା କିଛି ହେଉନି?
ନା, ବେପାର ଆଉ କିଣିବା ଲୋକ ବି ଆସୁନାହାନ୍ତି। ଖାଲି ଆସୁଛନ୍ତି, ବୁଝିକି ପଳାଉଛନ୍ତି।
ଡେଲି ଖଟିବୁ, ଡେଲି ଖାଇବୁ। ଆଜି ଯଦି ନ ଖଟିଲୁ, ଇଏ ଗୋଡ଼ ହାତ ଚାରିଟା ନ ଚଳିଲା, ଉପାସ। ଆମର କେଉଁଠି ଚୋରି ପଇସା ନାହିଁ କି ଡକାୟତ ପଇସା ନାହିଁ କି ଆମେ ଟାଉଟରିଆ ନାହିଁ। ଏଇ ହେଉଛି କଥା ଆଜ୍ଞା। ଆଉ ଯଦି ଆଜି ଗୋଟା ଦିନ ବସି ପଡ଼ିବୁ, କାଲି ସକାଳେ ପାଣି ଗିଲାସ ମିଳିବନି ଆମକୁ।
ପ୍ରତ୍ୟେକ ବ୍ୟକ୍ତି କରୋନା ଭାଇରସର ହାହାକାର ଭିତରେ ବଞ୍ଚିଥିଲା ବେଳେ ଆଉ ଗୋଟିଏ ସମସ୍ୟା ଆଖି ଆଗକୁ ଆସିଛି। ଯେଉଁମାନେ ଦିନେ ରୋଜଗାର କରି ଦୁଇ ବେଳା ଦୁଇ ମୁଠା ଖାଇବାକୁ ପାଉଥିଲେ, ସେମାନଙ୍କ ପାଇଁ ଗୋଟେ ସମସ୍ୟା ବଢ଼ିଛି। ସେମାନେ ଆଜି କେଉଁଭଳି ଦୟନୀୟ ଅବସ୍ଥାରେ ଅଛନ୍ତି, ଆପଣମାନେ ତ ଦେଖୁଥିଲେ। 29 ତାରିଖ ଯାଏ ଯେଉଁ ଲକଡାଉନ୍ ରହିଛି ପ୍ରତ୍ୟେକ ସହର ପାଇଁ, ସେଥିରେ ସେମାନେ କେମିତି ରହିବେ, କେମିତି ବଞ୍ଚିବେ, ତାହା ହିଁ ଏକ ଚିନ୍ତାର ବିଷୟ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।